ମହାତ୍ମା ଗାନ୍ଧୀ 1921 ମସିହା 27 ମାର୍ଚ୍ଚ 1921 ମସିହାରେ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ଥିଲେ, କସ୍ତୁରବା ବି ଥିଲେ।
ଶ୍ରୀମନ୍ଦିର ଯାଇଛନ୍ତି ମହାତ୍ମା। ଏକା ନୁହେଁ, ପତ୍ନୀ କସ୍ତୁରବା ଓ ପୁଅ ଦେବଦାସଙ୍କ ସହ ଗର୍ଭଗୃହ ଯାଇ ଶ୍ରୀଜୀଉଙ୍କ ଚରଣରେ ବାଢ଼ିଛନ୍ତି ଭକ୍ତି ଅର୍ଘ୍ୟ। ତାର ପ୍ରମାଣକୁ ବି ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜରାଟ ଯାତ୍ରୀ ପଣ୍ଡା ରଘୁନାଥ ଗୋଛିକା। ଇଏ ହେଉଛି ସେହି ନଥି ଏବଂ ସେଥିରେ ଉଲ୍ଲେଖ ଥିବା ଗାନ୍ଧିଜୀଙ୍କ ଶ୍ରୀଜଗନ୍ନାଥ ଦର୍ଶନର ତାରିଖ 27 ମାର୍ଚ୍ଚ 1921। ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ଏହି ଦସ୍ତଖତ ପୁସ୍ତିକାରେ ମହାତ୍ମା ଗୁଜରାଟୀ ଭାଷାରେ ତାଙ୍କ ଅନୁଭୂତି ଲେଖିଛନ୍ତି, ଦସ୍ତଖତ ବି କରିଛନ୍ତି। ଆଉ ଥରେ ଭଲ ଭାବେ ନଜର ପକାନ୍ତୁ ମହାତ୍ମାଙ୍କ 100 ବର୍ଷ ତଳର ସେହି ଦୁର୍ମୂଲ୍ୟ ହାତଲେଖା ଓ ଦସ୍ତଖତ ଉପରେ। ରଘୁନାଥଙ୍କ କହିବା ଅନୁଯାୟୀ ଏହା ତାଙ୍କ ଜେଜେ ଗୋପୀନାଥ ଗୋଛିକାରଙ୍କ ସମୟର କଥା, ଯାହାକୁ ସେ ଆଜି ଯାଏ ସାଇତି ରଖିଛନ୍ତି।
ସେ ମନ୍ଦିର ଦର୍ଶନ କରିବା ପରେ ଆମର ଯେଉଁ ଗୁଜୁରାତି ଦର୍ଶନାର୍ଥୀଙ୍କ ଯେଉଁ ଖାତା ଅଛି, ସେ ଖାତାରେ ସେ ଦସ୍ତଖତ କରିଥିଲେ ଏବଂ ସେ ଦସ୍ତଖତରେ ସେ ଲେଖିଥିଲେ ଯେ ମୁଁ ଗର୍ଭଗୃହରେ ମନ୍ଦିର ଦର୍ଶନ କଲି ଏବଂ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି।
1921 ମାର୍ଚ୍ଚ 23 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶା ଆସି 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପୁରୀରେ ରହିଥିଲେ ମହାତ୍ମା। ଏହି ସମୟରେ ପୁରୀ ବଡ଼ଦାଣ୍ଡରେ ଗାନ୍ଧୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏପରିକି ବାପୁ ଓ କସ୍ତୁରବାଙ୍କୁ ପାଛୋଟି ନେବାକୁ ଗଜପତିଙ୍କ ପକ୍ଷରୁ ହାତୀ, ଘୋଡ଼ା, ଛତା ଓ ଛତ୍ରୀର ଆୟୋଜନ କରାଯାଇଥିବା କହନ୍ତି ଐତିହାସିକ ଓ ଗାନ୍ଧୀବାଦୀ। ଶ୍ରୀକ୍ଷେତ୍ର ଧାମରେ 3 ଦିନ ରହଣି ବେଳର ଦ୍ୱିତୀୟ ଦିନରେ ଅର୍ଥାତ୍ 27 ତାରିଖରେ ଶ୍ରୀମନ୍ଦିର ଯାଇଥିଲେ ମହାତ୍ମା। ତେଣୁ ଗାନ୍ଧୀ କେବେ ବି ପୁରୀ ଜଗନ୍ନାଥ ମନ୍ଦିର ଯାଇନଥିବା ନେଇ ଯାହା କୁହାଯାଏ ତାହା ଭ୍ରମାତ୍ମକ ବୋଲି କହିଛନ୍ତି ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା। ଏପରିକି ରାଜ୍ୟରେ ଏବର୍ଷ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ ହେଉଥିବା ବେଳେ ପୁରୀରେ ବି ପୁରୀ ଗସ୍ତର ଶତବାର୍ଷିକୀ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା କହିଛନ୍ତି ସର୍ବୋଦୟ ମେଳା କମିଟିର ସଭାପତି।
21 ମସିହାରେ ଯେଉଁ ଲୋକ ହୋଇଥିଲେ ଗାନ୍ଧୀଙ୍କୁ ଦେଖିବା ପାଇଁ, ସେଠି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା ସେ ଧାଡ଼ି ଏବଂ ତାଙ୍କୁ ଘୋଡ଼ା ଗାଡ଼ିରେ ନିଆଗଲା। ଆଉ ରାଜାଙ୍କର ଛତା, ଛତ୍ରୀ, ଘୋଡ଼ା ସବୁ ତାଙ୍କୁ ସ୍ୱାଗତ କରାଗଲା। ତାଙ୍କୁ ନିଆଗଲା ମନ୍ଦିର ଭିତରକୁ। ମନ୍ଦିର ଭିତରେ କସ୍ତୁରବା ଗାନ୍ଧୀ ଗଲେ, ଭିତର ବେଢ଼ା ପର୍ଯ୍ୟନ୍ତ ଗଲେ, ଭିତର ବେଢ଼ା ଯାଇ ଗଲେ, ଗାନ୍ଧୀ ଦର୍ଶନ କଲେ ଜଗନ୍ନାଥଙ୍କୁ।
36 ମସିହାରେ ସେତେବେଳେ ସେ ଆସିଲେ, ସେତେବେଳେ ଗୋପବନ୍ଧୁଙ୍କ ମୂର୍ତ୍ତି ସିଂହଦ୍ୱାରରେ ଉଦ୍ଘାଟନ କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ କରିନଥିଲେ। ଲୋକମାନେ ସେଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ପ୍ରକୃତ କଥା ଗାନ୍ଧିଜୀ ଭକ୍ତ ଥିଲେ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ, ତାଙ୍କ ପରିବାର ସହ ଦର୍ଶନ କରିଥିଲେ, ଏହା ନିରାଟ ସତ୍ୟ।
1921ରୁ 1938 ଏହି ସମୟ ଭିତରେ ଓଡ଼ିଶାକୁ ମୋଟ 8 ଥର ଆସିଥିଲେ ମଧ୍ୟ କେବଳ ତାଙ୍କ ପ୍ରଥମ ଗସ୍ତରେ ଜୀବଦଶାରେ ଥରୁଟିଏ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ମହାତ୍ମା। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।